ପୁଣି ଡରାଇଲା ଚାଇନା ଭାଇରସ। ପବନ ବେଗରେ ମାଡ଼ି ଆସୁଛି ଏହି ନୂଆ ଭୂତାଣୁ। ଆସୁ ଆସୁ ନେଲାଣି 170 ଜୀବନ। ଆତଙ୍କରେ ବିଶ୍ୱବାସୀ। ପୁଣି ଫେରିବ ଲକଡାଉନ ସ୍ଥିତି। ହଁ ଦର୍ଶକ ବନ୍ଧୁ, ପୁଣି ଡରାଇଲାଣି ଚାଇନା ଭାଇରସ। ବ୍ୟାପୁଛି ହ୍ୟୁମାନ ମେଟାନ୍ୟୁମୋ ଭାଇରସ ବା HMPV। ବର୍ତ୍ତମାନ ସୁଦ୍ଧା ଚୀନରେ 170 ଜଣଙ୍କ ଜୀବନ ନେଇ ସାରିଲାଣି ଏହି ଅଜ୍ଞାତ ଭାଇରସ। ହଁ ଆଜ୍ଞା, 5 ବର୍ଷ ପରେ ପୁଣି ଥରେ କୋଭିଡ-19 ମହାମାରୀ ଭଳି ଚୀନରେ ଆଉ ଏକ ନୂଆ ଭୂତାଣୁ ଆତଙ୍କ ଖେଳାଇଛି। କରୋନା ଭାଇରସ ଭଳି ଏହାର ଲକ୍ଷଣ ଥିବା ଜଣାପଡ଼ିଛି। କରୋନା ଭଳି ଥଣ୍ଡା, କାଶ, ଛିଙ୍କ ଏହାର ମୁଖ୍ୟ ଲକ୍ଷଣ। ଏହି ନୂଆ ଭୂତାଣୁର ନାମ ହ୍ୟୁମାନ ମେଟାନ୍ୟୁମୋ ଭାଇରସ ବା HMPV। ନୂଆ ଭାଇରସ ଦ୍ୱାରା ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ବେଗରେ ବଢ଼ିବାରେ ଲାଗିଛି। ଏହି ଭୂତାଣୁର ପ୍ରଭାବ ଛୋଟ ପିଲାଙ୍କଠାରେ ଅଧିକ ଦେଖିବାକୁ ମିଳୁଛି। କେବଳ HMPV ନୁହେଁ, ଅନ୍ୟ କିଛି ଭାଇରସ ଦ୍ୱାରା ଲୋକ ସଂକ୍ରମିତ ହେଉଛନ୍ତି। ତେବେ ଇନଫ୍ଲୁଏଞ୍ଜା ଇ, ମାଇକୋପ୍ଲାଜମା ନିମୋନିଆ ଏବଂ କୋଭିଡ-19 ଭାଇରସରେ ବି ସଂକ୍ରମିତ ହେଉଛନ୍ତି ଲୋକେ। ବଢୁଥିବା ସଂକ୍ରମଣ ପାଇଁ ଚୀନର ଅନେକ ସ୍ଥାନରେ ଜରୁରୀକାଳୀନ ସ୍ଥିତିର ଘୋଷଣା ମଧ୍ୟ କରାଯାଇଥିବା ଦାବି ହେଉଛି। ଚୀନ ଏବେ ଆଉ ଏକ ମହାମାରୀ ଭଳି ସଂକ୍ରମଣ ସ୍ଥିତିକୁ ସାମ୍ନା କରୁଥିବା ନେଇ ଅନେକ ସୋସିଆଲ ମିଡିଆ ପୋଷ୍ଟ ଓ ରିପୋର୍ଟରେ ପ୍ରକାଶ ପାଇବା ପରେ ବିଶ୍ୱବ୍ୟାପୀ ଏବେ ହଇଚଇ ସୃଷ୍ଟି ହୋଇଛି। ତେବେ ରହସ୍ୟମୟ ଭୂତାଣୁ ସହ ସଂଘର୍ଷ ନେଇ ଚୀନ ନିଜର ପ୍ରସ୍ତୁତି ଓ ମୁକାବିଲା ସଂକ୍ରାନ୍ତୀୟ ତଥ୍ୟ ସାର୍ବଜନୀନ କରୁନାହିଁ। ହ୍ୟୁମାନ ମେଟାନ୍ୟୁମୋ ଭାଇରସ ବା HMPV ପାଇଁ ଚୀନରେ ଏଭଳି ସ୍ଥିତି ଉପୁଜିଛି ବୋଲି କୁହାଯାଉଥିବା ବେଳେ ଏଥିପାଇଁ କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା କିମ୍ବା ଟିକା ଉପଲବ୍ଧ ନଥିବାରୁ ଭୂତାଣୁ ବିଷୟରେ ସଚେତନତା, ସତର୍କତା ଓ ପ୍ରତିରୋଧ ଜରୁରୀ ବୋଲି କୁହାଯାଉଛି। କ୍ଲିଭଲ୍ୟାଣ୍ଡ କ୍ଲିନିକ୍ ରିପୋର୍ଟ ଅନୁଯାୟୀ ଏହା ଏକ ଉପର ଶ୍ୱାସନଳୀ ସଂକ୍ରମଣ, କିନ୍ତୁ ଏହା ବେଳେବେଳେ ନିମୋନିଆ, ଆସ୍ମା ଫ୍ଲେୟାର ଅପ୍ ଭଳି ନିମ୍ନ ଶ୍ୱାସନଳୀ ସଂକ୍ରମଣ ସୃଷ୍ଟି କରିପାରେ କିମ୍ବା କ୍ରନିକ୍ ଅବଷ୍ଟ୍ରକ୍ଟିଭ୍ ପଲମୋନାରୀ ଡିଜିଜ୍ ବା COPDକୁ ଅଧିକ ଖରାପ କରିପାରେ। ତେବେ ଚୀନର ଏହି ଭୂତାଣୁ ଆସୁ ଆସୁ ନେଲାଣି 170 ଜଣଙ୍କ ଜୀବନ। ବର୍ତ୍ତମାନ ଏହି ଭାଇରସ ପୁଣି ଥରେ କରୋନା ମହାମାରୀର ସ୍ଥିତିକୁ ଦୋହରାଇ ଦେଇଛି। ବିଶ୍ୱବାସୀଙ୍କ ମନରେ ସଙ୍କଟ ଘାରିଲାଣି। ବିଶ୍ୱବାସୀ ଏବେ ପୁଣି ଥରେ ଚିନ୍ତାରେ ପଡ଼ିଯାଇଛନ୍ତି। ପୁଣି ଫେରିବ କି ସେହିଭଳି ଲକଡାଉନ ସଟଡାଉନର ସ୍ଥିତି, ଯାହାକୁ ନେଇ ଏବେ ଆତଙ୍କିତ ବିଶ୍ୱବାସୀ। Bureau report, Odisha Bhaskar.